ସିଂଙ୍କ ଧୁରନ୍ଧର ଦ ରିଭେଞ୍ଜ ବକ୍ସ ଅଫିସରେ କବ୍ଜା କରିଚାଲିଛି। ଓପନିଂ ୱିକେଣ୍ଡରେ ବିପୁଳ ରୋଜଗାର ପରେ ସୋମବାର ଫିଲ୍ମର ଗତି ଟିକେ ମନ୍ଥର ହୋଇଯାଇଛି ସତ, କିନ୍ତୁ ସୋମବାର ପରୀକ୍ଷାରେ ମଧ୍ୟ ଏହା ସମ୍ପୂର୍ଣ୍ଣ ସଫଳ ହୋଇଛି। ଏହାର ରିଲିଜ୍ ପରେ ଧୁରନ୍ଧର 2 ପ୍ରାୟ ସମସ୍ତ ପ୍ରମୁଖ ବକ୍ସ ଅଫିସ ରେକର୍ଡକୁ ଭାଙ୍ଗିବାରେ ଲାଗିଛି। ବର୍ତ୍ତମାନ ଏହି ଚଳଚ୍ଚିତ୍ର ରୋଜଗାର ଦୃଷ୍ଟିରୁ ଏହାର ନାମରେ ଆଉ ଏକ ରେକର୍ଡ ସୃଷ୍ଟି କରିଛି। ବିଶେଷ କଥା ହେଉଛି, ଘରୋଇ ବକ୍ସ ଅଫିସରେ ଧୁରନ୍ଧର 2 ରୋଜଗାର 500 କୋଟି ଟଙ୍କା ପାର କରିଛି। ସାକ୍ନିଙ୍କ ରିପୋର୍ଟ ଅନୁଯାୟୀ ଧୁରନ୍ଧର 2 ପ୍ରଥମ ସୋମବାରରେ 65 କୋଟି ରୋଜଗାର କରିଥିଲା। ଏହା ସହିତ ଭାରତର ଫିଲ୍ମର ମୋଟ ଆୟ 519 କୋଟି 12 ଲକ୍ଷରେ ପହଞ୍ଚିଛି। ଧୁରନ୍ଧର 2 2026ର ସର୍ବାଧିକ ଆୟକାରୀ ଭାରତୀୟ ଫିଲ୍ମ ପାଲଟିଛି। ସୋମବାର ସକାଳ ଶୋରେ ଫିଲ୍ମର ଅକ୍ୟୁପାନ୍ସି 30 ପ୍ରତିଶତରୁ ଅଧିକ ଥିଲା, ଯାହାକୁ ଆଜିର ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ବୋଲି ବିବେଚନା କରାଯାଏ। ଯଦିଓ ଏହା ସପ୍ତାହକରେ ରେକର୍ଡ କରାଯାଇଥିବା 80% ଅକୁପାନ୍ସି ତୁଳନାରେ କମ୍, ତଥାପି କାର୍ଯ୍ୟ ଦିବସ ପାଇଁ ଏହି ସଂଖ୍ୟା ଏବେ ବି ବହୁତ ଦୃଢ଼। ଭାରତ ନୁହେଁ, ବିଶ୍ୱରେ ମଧ୍ୟ ଫିଲ୍ମକୁ ନେଇ ବିଭିନ୍ନ କ୍ରେଜ୍ ରହିବାରେ ଲାଗିଛି। ବିଦେଶରେ ଫିଲ୍ମଟି 210 କୋଟି ଟଙ୍କା ସହ ତାର ଦୃଢ଼ ପ୍ରଦର୍ଶନ ଜାରି ରଖିଛି, ଯାହା ମାତ୍ର 5 ଦିନରେ ବିଶ୍ୱବ୍ୟାପୀ ମୋଟ ସଂଗ୍ରହକୁ ପ୍ରଭାବଶାଳୀ 829 କୋଟି 76 ଲକ୍ଷ ଟଙ୍କାରେ ପହଞ୍ଚାଇଛି। ଧୁରନ୍ଧର 2 ବକ୍ସ ଅଫିସରେ ଅନେକ ରେକର୍ଡ ଭାଙ୍ଗିଛି। ଏହି ଫିଲ୍ମଟି ପୁଷ୍ପା 2 ଏବଂ ବାହୁବଳୀ 2 ଭଳି ପ୍ରମୁଖ ବ୍ଲକବଷ୍ଟରକୁ ପଛରେ ପକାଇ 500 କୋଟି ଆୟ କରିଥିବା ସବୁଠୁ ଦ୍ରୁତତମ ଭାରତୀୟ ଫିଲ୍ମ ପାଲଟିଛି। ଏହା ସହ ଏହା ବାହୁବଳୀ 2ର ହିନ୍ଦୀ ସଂସ୍କରଣର ରେକର୍ଡକୁ ମଧ୍ୟ ଭାଙ୍ଗିଛି, ଯାହା 6 ବର୍ଷ ପୂର୍ବେ ଅତୁଟ ଥିଲା। 2017ରେ ରାଜାମୌଲିଙ୍କ ଫିଲ୍ମ ହିନ୍ଦୀରେ 511 କୋଟି ଆୟ କରିଥିଲା। ତେବେ କହି ରଖୁଛୁ ଯେ ଧୁରନ୍ଧର 2ରେ ରଣବୀର ସିଂ, ସାରା ଅର୍ଜୁନ, ଅର୍ଜୁନ ରାମପାଲ, ଆର୍ ମାଧବନ, ଅକ୍ଷୟ ଖନ୍ନା, ସଞ୍ଜୟ ଦତ୍ତ ଏବଂ ରାକେଶ ବେଦୀ ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ଏହି ସିକ୍ୱେଲ ରେହମାନ ଡକାୟତର ମୃତ୍ୟୁ ପରେ ଲିଆରିରେ ପ୍ରତିଶୋଧ ନେବାକୁ ରଣବୀର ସିଂଙ୍କ ଦ୍ୱାରା ଅଭିନୀତ ହମଜାର କାହାଣୀ ଦର୍ଶାଇଛି, ଯାହା ଲୋକଙ୍କ ମନ ଜିତିଛି। ଫିଲ୍ମର କଲେକ୍ସନ ବିଷୟରେ କହିବାକୁ ଗଲେ, ଫିଲ୍ମ ଲୋକପ୍ରିୟତା ସହ ବିପୁଳ ଆୟ ମଧ୍ୟ କରିଛି। ରିଲିଜର ମାତ୍ର 4 ଦିନ ମଧ୍ୟରେ ଏହା ବିଶ୍ୱବ୍ୟାପୀ ମୋଟ 761 କୋଟି କଲେକ୍ସନ କରି ନୂଆ ସଫଳତା ହାତେଇଛି।